ସମଲିଙ୍ଗୀ ଯୌନ ସମ୍ପର୍କକୁ ନେଇ ଏବେ ସାରା ପୃଥିବୀରେ ଚର୍ଚ୍ଚା। ବିଶ୍ୱର ଅନେକ ଦେଶରେ ଏହାକୁ ସ୍ୱୀକୃତି ମିଳିଥିବା ବେଳେ ଭାରତ ଭଳି ଅନେକ ଦେଶରେ ସମାଜ ଏବଂ ଆଇନ ଆଗରେ ଏହା ଏବେ ବି ଅପରାଧ।
ଏଇ ଭାରତୀୟ ସଂସ୍କୃତିରେ ରାମାୟଣ, ମହାଭାରତ, ବାତ୍ସାୟନଙ୍କ କାମସୂତ୍ର, ବେଦ, ଉପନିଷଦ, ଗୀତା ସବୁ ଜାଗାରେ ଏମାନଙ୍କର ଅସ୍ତିତ୍ୱ ଅଛି।
ଯେଉଁଟା ବି ସୁପ୍ରିମକୋର୍ଟ ରାୟ ଦେଇଛନ୍ତି ହୋମୋସେକ୍ସୁଆଲକୁ ନେଇକି, ମୋତେ ଲାଗୁଛି କି ଏକଦମ ଠିକ୍ ରାୟ। ସେମାନେ ବି ଗୋଟେ ଆମ ସମାଜର ଗୋଟେ ପାର୍ଟ।
देखिए, I am in support of this, क्योंकि ये तो हर इंडिविजुअल का राइट है कि वो किसके साथ रहना चाहता है, be it a male or a female।
2009ରେ Delhi high court ସମଲିଙ୍ଗୀ ସମ୍ପର୍କ ଆଇନଗତ ଅପରାଧ ନୁହେଁ ବୋଲି ରାୟ ପ୍ରକାଶ କରିଥିଲେ। ଏହାପରେ ଦେଶବ୍ୟାପୀ ସମଲିଙ୍ଗୀମାନଙ୍କ ମଧ୍ୟରେ ବ୍ୟାପି ଯାଇଥିଲା ଖୁସିର ଲହରୀ।
ସମାଜ ସେଟାକୁ ଆକ୍ସେପ୍ଟ ଆଗରୁ କରିଛି, ଏବେ ନୁହେଁ। ମେ ବି ଏବେ କିଛି ଅମାନସିକତା ଥିବା ଲୋକ, ଯେଉଁମାନଙ୍କର ବୁଝିବା ଶକ୍ତି ନାହିଁ, ସେମାନଙ୍କ ପାଖରେ ଏହା ଅପ୍ରାକୃତିକ।
अभी तो पहले हमारी सोसाइटी से बहुत ज़्यादा ही डिस्क्रिमिनेट करेगी, पर धीरे धीरे I think as the age will go on, they will accept it।
ପରବର୍ତ୍ତୀ ସମୟରେ ଦିଲ୍ଲୀ ହାଇକୋର୍ଟର ଏହି ରାୟକୁ ଅସିଦ୍ଧ ଘୋଷଣା କରିଥିଲେ ମାନ୍ୟବର ସୁପ୍ରିମକୋର୍ଟ। କୋର୍ଟ କହିଥିଲେ ଧାରା 377 ଲାଗୁ ରହିବ ଏବଂ ଏହିଭଳି ଘଟଣାକୁ ସ୍ୱୀକୃତି ମିଳିବ ନାହିଁ।
1860 ମସିହାରେ ଯେତେବେଳେ ଭିକ୍ଟୋରିଆନ୍ ଲ, ବ୍ରିଟିଶମାନେ ଯେତେବେଳେ ଏଇ IPC 377 ଲଗେଇଲେ, 300 ବର୍ଷ ତଳେ ବୋଧ ହୁଏ ସେମାନେ ଦେଖିଲେ ଏ ଆକ୍ଟିଂଟା ବହୁତ ଅଛି, ସୋ that IPC 377 ଲଗେଇଲେ ଆଣ୍ଡ ସେମାନେ ବ୍ୟାକ୍ କରିକି ତାଙ୍କ କଣ୍ଟ୍ରିରେ ଏଇଟାକୁ ଲିଗାଲ ୱାଇଜ୍ କଲେ। ତ ଭାରତ ଭୂମି ଉପରେ ଏଇଟା କେମିତି ଅପ୍ରାକୃତିକ ହେଲା, ମୁଁ କିଛି ବୁଝିପାରୁନି।
ଫରେନ୍ କଣ୍ଟ୍ରିରେ ହେଇପାରୁଛି, କିନ୍ତୁ ଇଣ୍ଡିଆରେ ସେଇଟା ଆମର ଯେହେତୁ ଆମେ ହିନ୍ଦୁ ଧର୍ମ ବା ସବୁ ଧର୍ମର ଲୋକ, ଏଇଟା କିନ୍ତୁ ଆକ୍ଚୁଆଲି ଆକ୍ସେପ୍ଟ ନୁହେଁ ଏଇଟା ସମଲିଙ୍ଗୀ ବାହାଘରଟା।
ଆମ ମତରେ ସେଇଟା ହେବା ଦରକାର ନୁହଁ, କାରଣ ପୁରୁଷ ଆଉ ନାରୀ ଭିତରେ ଯେଉଁ ସମନ୍ୱିତଟା ଅଛି, ସେଇଟା କଣ୍ଟିନ୍ୟୁ ହେବା ପାଇଁ ସେ ଡିସିସନ୍ଟା ସମ୍ପୂର୍ଣ୍ଣ ଭୁଲ।
ଆ ଦେହରେ ଏମିତି ସିଷ୍ଟମ୍ ରହିବା ଦରକାର, ଏଇଟାକୁ ଖରାପ ହିସାବରେ ପ୍ରୟୋଗ କର ନ କରାଯାଉ, ଆନିମାଲ୍ ସହିତ ସେକ୍ସ ନ ହେଉ, ଛୋଟ ପିଲାମାନଙ୍କ ପ୍ରତି ଇଏ ନ ହେଉ, ତାର ଗୋଟେ ବାଉଣ୍ଡ୍ରି, 18 ବର୍ଷରୁ ଉର୍ଦ୍ଧ୍ୱ ସେମାନଙ୍କର ସହମତି ଥାଉ।
ଏବେ ଧାରା 377କୁ ନେଇ ପୁନର୍ବାର ଚାଲିଛି ନ୍ୟାୟିକ ମନ୍ଥନ।
377ରେ କ୍ଲାରିଫାଏଡ଼୍ ଲେଖା ହେଇଥିଲା କି ଯେକୌଣସି ଯୌନ ସମ୍ପର୍କ ଯେଉଁଥିରେ କି କୌଣସି ପ୍ରଡ଼କ୍ଟିଭିଟି ହେଉନାହିଁ, ତାହା ଆଇନ ସମ୍ମତ ନୁହେଁ।
सुप्रीम कोर्ट जो ट्रायल देना चाह रहा है, एटलीस्ट सबको, हर किसी को चूज़ करने का ऑप्शन है। बट जाहिर सी बात है, किसी को लड़का पसंद है, किसी को लड़की पसंद है, तो इसमें कोई वो नहीं है कि ज़बरदस्ती लाइक लड़का को लड़की से ही पसंद करना है, जिसको जिससे भी कंफर्टेबल फील हो।
ଏ ସମ୍ପର୍କକୁ ସ୍ୱୀକୃତି ମିଳିବା ଉଚିତ ନା ନାହିଁ?
ସେକ୍ସଟା କେବଳ କ'ଣ ଆମ ଅର୍ଗାନରୁ ହୁଏ ନା ଅର୍ଗାନ ସହିତ ବ୍ରେନ୍ର ଇଣ୍ଟରଲିଙ୍କ ଥାଏ? ଯଦି ବ୍ରେନ୍ ସହିତ ଇଣ୍ଟରଲିଙ୍କ ଥାଏ, ମୋ ବ୍ରେନ୍ କହୁଛି କି ମୁଁ ବ୍ଲାକ୍ କଲର୍ ପସନ୍ଦ ନୁହେଁ, ମୋତେ ରେଡ଼୍ କଲର୍ ପସନ୍ଦ, ମୁଁ ଭେଜ୍ ଖାଇବିନି, ମୁଁ ନନ୍ ଭେଜ୍ ଖାଇବି, ମୁଁ ସାଇନ୍ସ ପଢ଼ିବିନି, ମୁଁ ଆର୍ଟ୍ସ ପଢ଼ିବି, ତ ଏକ୍ଜାକ୍ଟଲି ମୁଁ ମୋ କନସେନ୍ସୁଆଲ୍ ପାର୍ଟନର୍ ସହିତ ମୋ ବନ୍ଦ କୋଠରୀ ଭିତରେ କ'ଣ କରିବି, it is also my rights. And ସୁପ୍ରିମକୋର୍ଟଙ୍କ right to privacy ଅଛି। ତମେ ନିଜରେ କେମିତିଆ ପାର୍ଟନର୍ ଚୁଜ୍ କରିପାରିବ, it is also rights. ତେଣୁ ଆକୁ ଅନ୍ୟାଚୁରାଲ୍, ନ୍ୟାଚୁରାଲ୍, ମୋ ତ ଭାବନାଟା ତ ମୋ ମନ ଭିତରେ ନ୍ୟାଚୁରାଲ୍, ଅନ୍ୟାଚୁରାଲ୍ ହେଲା କେମିତି?
କ'ଣ ଇଏ ମାନସିକ ବିକୃତି? ଆସନ୍ତୁ ଏ ବିଷୟରେ ଅଧିକ ଜାଣିବା।
Most of the people think that it is crime or it is associated taboo or stigma, how to adult of same gender will have physical intimacy, emotional intimacy and have their family. But in actual reality, from 2000 onwards, people have understood after a lot of research that homosexuality is part of the normality.
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଭାସ ରଞ୍ଜନ ଲେଙ୍କାଙ୍କ ସହ ସୁଶ୍ରୀ ସ୍ମିତା, ଓଡ଼ିଶା ଲାଇଭ୍।